ପ୍ରବଳ ବରଫପାତ ଯୋଗୁଁ ରାସ୍ତା ଅବରୋଧ। ପ୍ରାୟ 270 କିଲୋମିଟର ରାସ୍ତାରେ ଟ୍ରାଫିକ୍ ଜାମ୍। ଲଗାତାର 3 ଦିନ ଧରି କାଶ୍ମୀରରେ ଏହିପରି ଭାବରେ ବରଫପାତ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଶ୍ରୀନଗର, ଜମ୍ମୁ ଏବଂ ପୁଞ୍ଚ ମଧ୍ୟରେ ବିଶେଷ ଭାବରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ମୁଗଲ ରୋଡରେ 4 ଫୁଟ ଯାଏଁ ବରଫ ଜମି ରହିଛି। ବରଫ ସଫା କରିବାକୁ ସ୍ଥାନୀୟ ଲୋକେ ଏବଂ ରେସ୍କ୍ୟୁ ଫୋର୍ସ ଲାଗିଛନ୍ତି। ତଥାପି ଏଥିରେ କୌଣସି ସୁଧାର ଆସିନି। ବିଶେଷ ଭାବରେ ସନ୍ଧ୍ୟା ହେଲେ ଏ ସମସ୍ୟା ଅଧିକ ଘନଉଛି। ଆସନ୍ତା 2 ଦିନ ଯାଏଁ ଏଭଳି ସମସ୍ୟା ଲାଗି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପ୍ରବଳ ବରଫପାତ ଯୋଗୁଁ ରାସ୍ତା ଅବରୋଧ। ପ୍ରାୟ 270 କିଲୋମିଟର ରାସ୍ତାରେ ଟ୍ରାଫିକ୍ ଜାମ୍। ଲଗାତାର 3 ଦିନ ଧରି କାଶ୍ମୀରରେ ଏହିପରି ଭାବରେ ବରଫପାତ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଶ୍ରୀନଗର, ଜମ୍ମୁ ଏବଂ ପୁଞ୍ଚ ମଧ୍ୟରେ ବିଶେଷ ଭାବରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ମୁଗଲ ରୋଡରେ 4 ଫୁଟ ଯାଏଁ ବରଫ ଜମି ରହିଛି। ବରଫ ସଫା କରିବାକୁ ସ୍ଥାନୀୟ ଲୋକେ ଏବଂ ରେସ୍କ୍ୟୁ ଫୋର୍ସ ଲାଗିଛନ୍ତି। ତଥାପି ଏଥିରେ କୌଣସି ସୁଧାର ଆସିନି। ବିଶେଷ ଭାବରେ ସନ୍ଧ୍ୟା ହେଲେ ଏ ସମସ୍ୟା ଅଧିକ ଘନଉଛି। ଆସନ୍ତା 2 ଦିନ ଯାଏଁ ଏଭଳି ସମସ୍ୟା ଲାଗି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି।